ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଏ ବ୍ଲଗ୍ଟି ହେଉଛି ଆମ ସାଙ୍ଗମାନଙ୍କର ଗେଟ୍ ଟୁଗେଦର, ଯେଉଁଟାକି ବନ୍ଧୁ ମିଳନ। ଦୀର୍ଘ 16 ବର୍ଷ ପରେ ଆମେ ପୁଣି ଥରେ ଏକାଠି ହେଇଛୁ ସବୁ ଆମର ସାଙ୍ଗମାନେ। ଆସନ୍ତୁ ଆମେ ଦେଖିବା ବନ୍ଧୁ ମିଳନର ଆମେ କେତେ ମଜା ନେଇଛୁ। ମୁଁ ଅବଶ୍ୟ ବହୁତ ଭିଡ଼ିଓ କରିନି, ଛୋଟ ଛୋଟ ଭିଡ଼ିଓକୁ ନେଇକି ମୁଁ ଏ ଭିଡ଼ିଓଟି ବନେଇଛି। ବର୍ତ୍ତମାନ ଆମେ କେକ୍ କଟିଂ କରିଛୁ। ଆମର ସବୁ ସାଙ୍ଗମାନଙ୍କର ଝିଅ ପୁଅଙ୍କୁ ନେଇକି ଆମେ କେକ୍ କଟିଂ କରେଇଛୁ। କେକ୍ କଟିଂଟି ଦେଖନ୍ତୁ, ଆମର ବହୁତ ସାଙ୍ଗମାନେ ମଜାମସ୍ତି କରୁଛନ୍ତି। ଯେହେତୁ ଆମେ ଭିଡ଼ିଓ ମୁଁ ବନେଇ ପାରିନାହିଁ, କାହିଁକିନା ଭିଡ଼ିଓରେ ମୁଁ ନିଜେ ବି ମଜାମସ୍ତିରେ ମାତିଥିଲି, ଯେଉଁଥିପାଇଁ ମୁଁ ଭିଡ଼ିଓ ହିଁ ବନେଇ ପାରିନି। ଆଉ ବହୁତ ଦିନ ପରେ ମୁଁ ଏ ଭିଡ଼ିଓଟି ନେଇକି ଆସିଛି। ଏଇଟା ବହୁତ ଖୁସିର ମୁହୂର୍ତ୍ତ। ଆମ 2010 ବ୍ୟାଚ୍ର ଆମର ବନ୍ଧୁ ମିଳନ, ବହୁତ ଖୁସି ଲାଗିଲା 16 ବର୍ଷ ପରେ ଆମ ବନ୍ଧୁ ମିଳନ କରିକି। ଆସନ୍ତୁ, ଆମେ ବନ୍ଧୁ ମିଳନ କେମିତି ପାଳନ କରୁଛୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ବହୁତ ସର୍ଟ ଭିଡ଼ିଓ, ଛୋଟିଆ ଭିଡ଼ିଓ। ଯେତିକି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁଲି, ଆପଣ ସେତିକିରେ ଦେଖନ୍ତୁ। ଦେଖନ୍ତୁ, ଆମେ କେତେ ଏନ୍ଜୟ କରୁଛୁ, ମଜା ବି ଲାଗୁଛି, ବହୁତ ଖୁସି ଲାଗୁଛି ବହୁତ ଦିନ ପରେ ବହୁତ ପୁରୁଣା ସାଙ୍ଗକୁ ଦେଖିକି। କିଏ 10th ପରେ କିଏ କେଉଁଠି ପାଠ ପଢ଼ିଲା, ଆମେ ଠିକ୍ସେ ତ ଜାଣିନଥିଲୁ। ବହୁତ ଦିନ ପରେ ଆମେ ସାଙ୍ଗମାନଙ୍କ ସହିତ ମିଟ୍ କଲୁ। ବହୁତ ସାଙ୍ଗ ଆମର ମ୍ୟାରେଜ୍ କରିଛନ୍ତି। ଦେଖନ୍ତୁ, ତାଙ୍କ ପୁଅ ଝିଅ ବି ଆସିଛନ୍ତି। ବହୁତ ଖୁସି ଲାଗୁଛି ଆମକୁ। ଏଠି ଆମର ଶିବ ମନ୍ଦିର ସାମେଶ୍ୱର ପାଖରେ। ତାପରେ ଏଠି ଆଉ ଗୋଟେ କେକ୍ କଟା ହେଇଥିଲା, ଯେହେତୁ ମୋ ସେଦିନ ଗୋଟେ ବର୍ଥଡ଼େ ଥିଲା, ଯେଉଁ ବର୍ଥଡ଼େ ପାଇଁ କେକ୍ କଟିଂ ହେଇଥିଲା। ଆଉ ସେ କେକ୍ କଟିଂରେ ମୁଁ ବହୁତ ଖୁସି ଥିଲି। ସାଙ୍ଗମାନେ ଗୋଟେ ସରପ୍ରାଇଜ୍ କେକ୍ ଗୋଟେ ଆଣିଥିଲେ। ଯେହେତୁ ମୁଁ ବହୁତ ଖୁସି ଥିଲି, କାହିଁକିନା 16 ବର୍ଷ ପରେ ସବୁ ସାଙ୍ଗମାନଙ୍କ ଆଗରେ କେକ୍ କଟିଂଟା ବହୁତ ବଢ଼ିଆ ଲାଗିଥିଲା ମୋତେ। Thank you ସବୁ ଅଲ୍ ସାଙ୍ଗମାନଙ୍କୁ। ତ ଏବେ ତା ସହିତ କେକ୍ କଟିଂ ବି ସରିଯାଇଛି। ଏବେ ଆମ ସାଙ୍ଗମାନେ ସବୁ ଖାଇ ବସିଲେଣି। ଖାଇବାରେ ବି ଆମର ଆଇଟମ୍ ସବୁ ବହୁତ ବଢ଼ିଆ ହେଇଥିଲା, ଯେହେତୁ ଆମେ ମନ୍ଦିରରେ ଭୋଜିଟି ହେଇଥିଲା। ଆଉ ଭୋଜିରେ ଆମର ସାଧା ଆଇଟମ୍ ରହିଥିଲା, ଆଉ ସାଧା ଆଇଟମ୍ ଗୁଡ଼ା ବହୁତ ବଢ଼ିଆ ହେଇଥିଲା। ଆମର ସାଙ୍ଗମାନେ ସବୁ ଏଠି ଖାଇଲେଣି, ବହୁତ ଖୁସି ଲାଗୁଛି। ଆଉ ଟାଇମ୍ ବି ଏତେ ଖୁସିରେ ଯେ ଆଉ ଲୋକମାନେ କେହି ଖାଇପାରୁନାହାନ୍ତି। ବହୁତ ଖୁସି ଲାଗିଲାଣି। ପିଲାମାନେ ଯେତିକି ଅଛନ୍ତି ଆମର ସବୁ ଦେଖନ୍ତୁ, ଏନ୍ଜୟ କରୁଛନ୍ତି। ଏପଟେ ପୁଅ ବସିଛନ୍ତି, ସେପଟେ ଆମର ଝିଅ ବସିଛନ୍ତି। ବହୁତ ଖୁସିରେ ସବୁ ଖାଉଛନ୍ତି। ଖାଇବାଟା କେମିତି ହେଇଛି? ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତ ଖାଇବାଟା ବଢ଼ିଆ ହେଇଛି ତାଙ୍କୁ କହିଲେ, ପୁରା ଝାକାସ ହେଇଛି, ବେଷ୍ଟ ଲାଗୁଛି ତାଙ୍କ ଖାଇବା, ଟେଷ୍ଟ ବି ହେଇଛି। ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି ଆମର ଏଇ ଦେଶୀ ଖାଦ୍ୟ, ଯେହେତୁ ଆମେ ମନ୍ଦିରରେ ଆମେ ତିଆରି କରାହେଇଛି ଭୋଜିଟି। ଆମର କିଛି ଫଟୋ ଏଥିରେ ମଧ୍ୟ ମୁଁ ସେୟାର କରିଛି। ଫଟୋଟି ଦେଖନ୍ତୁ ଆଉ ନିଶ୍ଚୟ ଫଟୋକୁ ଲାଇକ୍, ସେୟାର, କମେଣ୍ଟ କରିକି କହିବେ ଆମର ଗେଟ୍ ଟୁଗେଦର ପ୍ରୋଗ୍ରାମଟି କେମିତି ହେଇଛି। ଫଟୋ ଭିଡ଼ିଓ ବିଶେଷ କରି କିଛି ତ ରଖିନି, ଯେତିକି ବି ରଖିଛି ଆପଣମାନେ ଦେଖନ୍ତୁ। ଆଉ ଏଇଥିପାଇଁ ଏ ଭିଡ଼ିଓଟା ମୁଁ ଛାଡ଼ୁଛି, କାହିଁକିନା 16 ବର୍ଷ ପରେ ଆମର ସବୁ ମିଟ୍ କରୁଛନ୍ତି, ଏ ଭିଡ଼ିଓରେ ସମସ୍ତେ ଅଛନ୍ତି। ସେଥିପାଇଁ ମୁଁ ଏ ଭିଡ଼ିଓଟା ୟୁଟ୍ୟୁବରେ ଛାଡ଼ୁଛି, ଯେଉଁଥିପାଇଁ କି ଆମର ଭିଡ଼ିଓଟି ରହିଲେ ସବୁଦିନ ପାଇଁ ଏ ଫଟୋଟି ରହିପାରିବ। ସେଥିପାଇଁ ଫଟୋ ଭିଡ଼ିଓଟି ମୁଁ ଏଥିରେ ରଖିଛି। ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ। Thank you, thank you all.